ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ଜାତି ଉଦ୍ଦେଶ୍ୟରେ ଲାଲ କିଲ୍ଲାରୁ ଯେଉଁ ବାର୍ତ୍ତା ଦିଅନ୍ତି, ସିଏ ବାର୍ତ୍ତା ଏବଂ ଭୋଟ ପ୍ରଚାର ବେଳେ ଯେଉଁ ଭାଷଣ ଦିଆଯାଏ, ତା ଭିତରେ ଆକାଶ ପାତାଳର ଫରକ ଥାଏ। ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀ ଯେଉଁ କଥା ଲାଲକିଲ୍ଲାରୁ କହୁଛନ୍ତି, ସେ କଥାର ବାସ୍ତବତା ସହିତ ତାଳମେଳ କମିଯାଉଛି। ପ୍ରଧାନମନ୍ତ୍ରୀଙ୍କ କଥା ନୁହଁ, ଭାରତ ବର୍ଷ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କର ଅଭିବ୍ୟକ୍ତି। ସେ ଜାଗାରେ ଜବାହରଲାଲ ନେହେରୁ ରୁହନ୍ତୁ, ଇନ୍ଦିରା ଗାନ୍ଧୀ ରୁହନ୍ତୁ, ରାଜୀବ ଗାନ୍ଧୀ ରୁହନ୍ତୁ, ଅଟଳ ବିହାରୀ ବାଜପେୟୀ ରୁହନ୍ତୁ କିମ୍ବା ନରେନ୍ଦ୍ର ମୋଦି ରୁହନ୍ତୁ, ବିଶ୍ୱକୁ କୌଣସି ଫରକ ପଡ଼େନି। ପ୍ରତ୍ୟେକ ଏମ୍ବାସିକୁ ବା ପ୍ରତ୍ୟେକ ରାଷ୍ଟ୍ରଦୂତଙ୍କୁ ଏହାର କପି ଦେଇ ଦିଆଯାଏ। ସେମାନେ ଆକୁ ତର୍ଜମା କରନ୍ତି, ସେମାନେ ଏହାର ଗଭୀର ଗବେଷଣା କରନ୍ତି। ଯେଉଁମାନେ ରାଜନୀତି ବିଜ୍ଞାନର ଛାତ୍ର, ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ଗୋଟାଏ ଦଲିଲ। କିନ୍ତୁ ଲାଲକିଲ୍ଲାର ମଞ୍ଚ, ଅଗଷ୍ଟ 15 ସ୍ୱାଧୀନତା ଦିବସର ଅଭିବାଦନକୁ, ପ୍ରଧାନମନ୍ତ୍ରୀଙ୍କର ଅଭିବାଦନକୁ ଯଦି ରାଜନୈତିକ କୌଶଳରେ, ରାଜନୈତିକ ତରିକାରେ ପ୍ରଚାରର ପେଣ୍ଡାଲ ଭାବରେ ବ୍ୟବହାର କରାଯାଏ, ତେବେ ତାକୁ କ'ଣ କୁହାଯିବ? ତେବେ ଗଣତନ୍ତ୍ରର ଏଇଠି ପରୀକ୍ଷାର ବେଳ, ଗଣତନ୍ତ୍ର କୋଉଠି ପହଞ୍ଚିଛି? ପ୍ରଧାନମନ୍ତ୍ରୀଙ୍କର ଇଏ ଦଶମ ଥର ରାଷ୍ଟ୍ର ଉଦ୍ଦେଶ୍ୟରେ ଲାଲ କିଲ୍ଲାରୁ, ଅସଲି ଲାଲ କିଲ୍ଲାରୁ ଦଶମ ଥର ପାଇଁ ଉଦ୍ବୋଧନ। ପ୍ରତିବର୍ଷ ଗୋଲପୋଷ୍ଟ ସିଫ୍ଟ ହେଇ ହେଇ ଚାଲୁଥିଲା। ପ୍ରଧାନମନ୍ତ୍ରୀ କୋଉଠି କ'ଣ ବି କହିଦିଅନ୍ତି, ତାର କୌଣସି ଠିକଣା ନଥାଏ। କିନ୍ତୁ ଶେଷକୁ ଲାଲକିଲ୍ଲା, ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଭୋଟ ପ୍ରଚାର ଆରମ୍ଭ କରିଛନ୍ତି। ଭାରତବର୍ଷର ଗଣତନ୍ତ୍ର ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯେଉଁ ମଞ୍ଚ ଦେଇଛି, ସେ ମଞ୍ଚରେ ମୁଁ ପ୍ରଧାନମନ୍ତ୍ରୀ ହେବି, ମୁଁ କାଳେ ହାରିଯିବି, ଆଗକୁ ମୋର କ'ଣ ହେଇଯିବ, ସେଇ କଥା ଅଧିକା ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ଭାଷଣକୁ ଯଦି ତନ୍ନ ତନ୍ନ କରି ଦେଖାଯିବ, 2024 ମସିହାରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ କିଏ ପ୍ରଧାନମନ୍ତ୍ରୀ ହୁଅନ୍ତି ନାହିଁ, ଆପଣମାନଙ୍କର ବା ଜନସାଧାରଣଙ୍କର ଭୋଟରେ ଜଣେ ପ୍ରଧାନମନ୍ତ୍ରୀ ହୁଅନ୍ତି। ଅବଶ୍ୟ ଶବ୍ଦ ଦୃଷ୍ଟିରୁ ଆକୁ ୟା ଭିତରେ କେହି କେହି ସାମଞ୍ଜସ୍ୟ ଦେଖିପାରୁଥାନ୍ତି, କିନ୍ତୁ ଆସନ୍ତା ବର୍ଷ କିଏ ପ୍ରଧାନମନ୍ତ୍ରୀ ହବ ନ ହବ, ସେ ଦାୟିତ୍ୱ ଭାରତବର୍ଷର ସାଧାରଣ ନାଗରିକଙ୍କର। ସାଧାରଣ ନାଗରିକମାନେ ଯାହାକୁ ପାର୍ଲାମେଣ୍ଟର ସଭ୍ୟ କରି ନିର୍ବାଚିତ କରିବେ, ସେମାନେ ସର୍ବାଧିକ ସଭ୍ୟ ଯାହାକୁ ନିର୍ବାଚିତ କରିବେ, ସେ ହେବେ ଦେଶର ପ୍ରଧାନମନ୍ତ୍ରୀ। ଏତେ ବ୍ୟସ୍ତ କାହିଁକି? ଏତେ ହଡ଼ବଡ଼ କାହିଁକି? ଭୋଟ ସହିତ ସାଧାରଣତନ୍ତ୍ର ଦିବସର ଭୋଟ ସହିତ, ଅଗଷ୍ଟ 15ର ଭୋଟ ସହିତ ସ୍ୱାଧୀନତା ଦିବସର କି ସମ୍ପର୍କ ରହିଛି? ଭୋଟ ପ୍ରଚାରର ମଞ୍ଚ ଲାଲକିଲ୍ଲା ପ୍ରଧାନମନ୍ତ୍ରୀ, ଏବଂ ଇଏ ସୂଚେଇ ଦେଉଛି ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି ନିଜେ କନଫ୍ୟୁଜଡ ବା ନିଜେ ଦ୍ୱନ୍ଦ୍ୱରେ କିମ୍ବା ଭୟରେ କିମ୍ବା ଉଭୟ ଦ୍ୱନ୍ଦ୍ୱ ଏବଂ ଭୟ ଭିତରେ ଭାରତବର୍ଷର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଲାଜେଇକିରି 2024 ପାଇଁ ଆଶୀର୍ବାଦ ମାଗୁଛନ୍ତି ଲାଲକିଲ୍ଲାର ମଞ୍ଚରୁ। ଇନଡାଇରେକ୍ଟଲି ଯାହା ସୂଚେଇ ଦେଉଛି, ସମ୍ଭବତଃ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଲାଲକିଲ୍ଲାରୁ ଶେଷ ଅଭିବ୍ୟକ୍ତି। ୟା ପରେ ନରେନ୍ଦ୍ର ମୋଦି ଲାଲକିଲ୍ଲା ମଞ୍ଚର ଅଭିବାଦନ ଦେବା ପାଇଁ ପାହାଚ ଚଢ଼ିପାରିବେ କି ନାହିଁ, ତାକୁ ନେଇ ନିଜେ ସନ୍ଦେହ ଭିତରେ ଅଛନ୍ତି। କିନ୍ତୁ ନିଜକୁ ନିଜେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଯାହା ପ୍ରଧାନମନ୍ତ୍ରୀଙ୍କର ଚରିତ୍ର, ସେଇ ଚେହେରା ପୁଣି ଶୋଭା ପାଇଛି। 1947 ମସିହାରୁ 2014 ପର୍ଯ୍ୟନ୍ତ ସଂଘୀୟ ବ୍ୟବସ୍ଥାର ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କ ପାଖରେ ନଥିଲା। ସେତେବେଳେ କ'ଣ ଲୋକ ଗୁଲାମୀ ଥିଲେ? ଏବେ ଆଜାଦି କଥା ଆସୁଛି, ହଜାର ବର୍ଷର ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖାଉଛନ୍ତି। ଆରେ, ଆଜିକି ହଜାର ବର୍ଷ ତଳ ଭାରତ କ'ଣ ଥିଲା? 2000 ମାନେ 47 ମସିହାର କଥା କହୁ କହୁ ହଜାର ବର୍ଷର ଭବିଷ୍ୟତ କଥା ବି କହିଦେଉଛନ୍ତି। ହଜାର ବର୍ଷ ପରେ କ'ଣ ଥିବ ବିଜ୍ଞାନର କଥା, କ'ଣ ଥିବ ବିଶ୍ୱର ଚେହେରା, ବିଶ୍ୱର ଚରିତ୍ର, ତାକୁ ଆକଳନ କରି ବର୍ଷକ ପାଇଁ ଯେଉଁ ଅଭିବାଦନ ଦେବେ, ସେ ବର୍ଷକର ଅଭିବାଦନ ଭିତରେ ୟାର ଆକଳନକୁ ପ୍ରେଜେଣ୍ଟ କରିବା ଏବଂ 2024 ପାଇଁ ନିଜକୁ ନିଜେ ପ୍ରଧାନମନ୍ତ୍ରୀ ଘୋଷଣା କରିବା ଦ୍ୱନ୍ଦ୍ୱ ଭୟ ନୁହଁ ତ ଆଉ କ'ଣ କୁହାଯାଇପାରେ? ଏଇ ମୋର ଶେଷ ଗୀତ। ଆକୁ କୁହାଯାଏ ଫିୟର ସାଇକୋସିସ୍, ଭୟର ଏକ ସାଇକୋସିସ୍। ଏଭଳିଆ ତର୍ଜମା, ଏଭଳିଆ ଆଲୋଚନା, ଏଭଳିଆ ସମ ଆଲୋଚନା ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ନେଇ କୁହାଯାଏ ନାହିଁ, କରାଯାଏ ନାହିଁ। ଅତୀତରେ ଏଭଳି ଦୃଷ୍ଟାନ୍ତ ନାହିଁ। କାରଣ ଅତୀତର ପ୍ରଧାନମନ୍ତ୍ରୀମାନେ ରାଷ୍ଟ୍ର ଉଦ୍ଦେଶ୍ୟରେ ବାର୍ତ୍ତା ଦେଲାବେଳେ ଯେତିକି ଦାୟିତ୍ୱବାନ ରହୁଥିଲେ, ଯେତିକି ତାଙ୍କ ଭିତରେ ସମ୍ପନ୍ନତା ରହୁଥିଲା, ଯେତିକି ତାଙ୍କ ଭିତରେ ବୌଦ୍ଧିକ ବିଜ୍ଞତା ରହୁଥିଲା, ଇଏ ପ୍ରଧାନମନ୍ତ୍ରୀଙ୍କ ପାଖରେ ଖସି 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 ଶେଷ ଗୀତ ଗାଇଲା ବେଳକୁ ସବୁ କଥା ସେଇଠି ପହଞ୍ଚି ଯାଉଛି, ଗଦିର ସଉକ। अरे मैं तो अकेला आदमी हूं, झोला उठा के निकल पड़ूंगा। अकेले आदमी ଯିଏ ଝୋଲା ଉଠେଇକି ନିକଲ ପଡ଼ିବା ପାଇଁ ଯାହାର ଭୟ ନାହିଁ, ସିଏ ଏତେ ଜୀବନ ବିକଳରେ ରାହା ଛାଡ଼ି ଚିତ୍କାର କରିବ ଯେ 24 ମସିହାରେ ମୁଁ ଆସିବି, ଏଇଠି କହିବି ତମର ଆଶୀର୍ବାଦ ଆବଶ୍ୟକତା ଅଛି। କେତେବେଳେ 13 କୋଟି ଲୋକ ଗରିବରୁ ଉପରକୁ ପଳାଉଛନ୍ତି, ଠିକ ଯେତେବେଳେ 13 କୋଟି ଲୋକ ଗରିବରୁ ଉପରକୁ ପଳାଉଛନ୍ତି, ସେତିକି ବେଳେ ହିଁ 80 କୋଟି ଲୋକଙ୍କୁ ଟଙ୍କିକିଆ ଚାଉଳର ଆବଶ୍ୟକତା ପଡୁଛି। କୋଉ ଗୁଲାମୀରୁ ମୁକ୍ତି କଥା କହୁଛନ୍ତି? ଆମେ କୋଉ ଗୁଲାମୀରେ ଥିଲୁ ଯୋଉ ଗୋଲାମୀରୁ ମୁକ୍ତି ମିଳୁଥିଲା ପ୍ରଧାନମନ୍ତ୍ରୀଙ୍କ ଲାଗି? ଇଏ କଙ୍ଗନା ରନାବତ ଜଣେ ଅଭିନେତ୍ରୀ, ସିଏ ଯୋଉ କଥା କହିଥିଲେ, ସମ୍ଭବତଃ 2014ରୁ ଦେଶଟା ସ୍ୱାଧୀନତା ପାଇଲା, ମୋଦି ମଧ୍ୟ ସେଇଠି ଅଟକେଇ ଯାଇଛନ୍ତି। 2014 ମସିହା ପରେ ମୁଁ ତମକୁ ସ୍ୱାଧୀନତା ଦେବି। ଭାରତବର୍ଷର ଗଣତନ୍ତ୍ରରେ ଇଏ ରାଜତନ୍ତ୍ର ନୁହେଁ। ଆସିବା ସେଇ ରାଜତନ୍ତ୍ର କଥା, ପରିବାରବାଦ କଥାକୁ। କିଭଳି ମାନେ ମୋଦିଙ୍କର ଯୋଉ ଘୃଣା ଭାବ ରହିଛି କଂଗ୍ରେସ ପରିବାର ପ୍ରତି, ଯୋଉ ଘୃଣା ଭାବ ରହିଛି ରାହୁଲ ଗାନ୍ଧୀଙ୍କ ପ୍ରତି, ସୋନିଆ ଗାନ୍ଧୀଙ୍କ ପ୍ରତି, ନେହେରୁଙ୍କ ପ୍ରତି, ଯୋଉ ଘୃଣାର ପ୍ରସାର କରିକିରି ସିଏ ଭୋଟ ରାଜନୀତି ଚଲେଇଛନ୍ତି। ଏ ସବୁ ନାଟକ ସବୁଦିନ ହିଟ୍ କରେନି। ଖଣ୍ଡଗିରିରେ ସବୁ ବହି ଚାଲେନି, 3 ଦିନ ପରେ 4 ଦିନ ଚାଲେନି। ଖୋଜି ଖୋଜି ଭ୍ରଷ୍ଟଙ୍କୁ ଆଣିକି ୱାସିଂ ମେସିନରେ ପକେଇ ଛାଡୁଥିବା ଲୋକ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତମାମ ଦେଶ ସାରା ଯେତେକ କଳା ବଜାରୀ, ଯେତେକ ଭ୍ରଷ୍ଟ ଅଛନ୍ତି, ସମସ୍ତଙ୍କୁ ଆଣ, ୱାସିଂ ମେସିନରେ ପକାଅ, ତାଙ୍କ ପକେଟଟାକୁ ଭିଡ଼ିକିରି ଏପଟେ ଧରିଥାଅ, ସେ ବାହାରି ଗଲା ବେଳକୁ ତାଙ୍କୁ ହ୍ୱାଇଟ୍ କରିଦିଅ। ଏଇ ତ ରାଜନୀତି। ଏଇ ତ ମହାରାଷ୍ଟ୍ରରେ ଆମେ ଦେଖୁଛୁ। କୋଉ ଭ୍ରଷ୍ଟାଚାର ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଲଢ଼େଇ କରୁଛନ୍ତି? ଗର୍ଜନ ତର୍ଜନ କରି ଯୋଉଦିନ ଭ୍ରଷ୍ଟାଚାର ବିରୁଦ୍ଧରେ ଆମାଉଣ୍ଟ ଦେଖେଇଲେ ମହାରାଷ୍ଟ୍ରର ଦୁର୍ନୀତି, ତାର ଦିନ ଅଜିତ ପାୱାର ଆସି ଯୋଗ ଦଉଛନ୍ତି। କେବଳ ଅଜିତ ପାୱାର ନୁହନ୍ତି, ଏନସିପିର ଯେତକ ଭ୍ରଷ୍ଟ ନେତା ଥିଲେ ସଫା ହେଇକିରି ଆସି ଯୋଗ ଦଉଛନ୍ତି। ପରିବାରବାଦ, ପରିବାରବାଦ ବୋଇଲେ ଗଣତନ୍ତ୍ରରେ କିଛି ନଥାଏ। ଲୋକେ ଯାହାକୁ ଭୋଟ ଦେଇ ନିର୍ବାଚିତ କରିବେ, ସିଏ ସାଂସଦ ବନିବ, ମନ୍ତ୍ରୀ ବନିବ। ଲୋକଙ୍କର ଭୋଟ ନ ପାଇକିରି ଭାରତବର୍ଷରେ ଗୋଟେ ବାଟ ଅଛି, ରାଜ୍ୟସଭାକୁ ଆସିକି ହେଇପାରିବ, ମନୋନୀତ ସଭ୍ୟ ହେଇକି ରାଜ୍ୟସଭାକୁ ହେଇପାରିବ। କିନ୍ତୁ ତା ମଧ୍ୟ ଭୋଟ ଦଉଥିବା ବିଧାୟକ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବେ। କୋଉ ମାନେ ଏମିତି ମୋଦି ନିୟମ କରିଦଉନାହାନ୍ତି, ଯାହାର ବାପ ବା ମା ସାଂସଦ ବା ବିଧାୟକ ହେଇଛନ୍ତି, ତାଙ୍କ ପିଲାଙ୍କୁ ଆମେ ଟିକଟ ଦବୁ ନାହିଁ। ବିଜୟ ରାଜେ ସିନ୍ଧିଆ, ବସୁନ୍ଧରା ରାଜେ ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଡାକି ହାକିକି ରାଜ୍ୟସଭାରୁ ସାଂସଦ। ରବିଶଙ୍କର ପ୍ରସାଦ ଏବେ ଆଉ କହୁନାହାନ୍ତି। ପରିବାରବାଦ ବିଷୟରେ କହିଲେ ଅବଶ୍ୟ ସେ ଡେଇଁ ପଡ଼ିବେ, ନିଆଁକୁ ଡେଇଁ ପଡ଼ିବେ। ତାଙ୍କ ପିତା ଠାକୁର ପ୍ରସାଦ ବିହାରର ନେତା। ପ୍ରେମ କୁମାର ଧୁମଲ, ତାଙ୍କ ପୁତ୍ର ଅନୁରାଗ ଠାକୁର ଦୁଇ ଦୁଇ ଥର, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହିମାଚଳ ପ୍ରଦେଶର। ସେ କ'ଣ ଇସ୍ତଫା ଦେବେ? ବେଦ ପ୍ରକାଶ ଗୋୟଲ ମନ୍ତ୍ରୀ ଥିଲେ ବାଜପେୟୀଙ୍କ ମନ୍ତ୍ରଣାଳୟରେ, ବାଜପେୟୀଙ୍କ ପାଖରେ। ତାଙ୍କ ପୁତ୍ର ପୀୟୁଷ ଗୋୟଲ, ସେ କ'ଣ ଇସ୍ତଫା ଦେବେ? ସେ କ'ଣ ପରିବାରବାଦ କାଟେଗୋରୀ ବାହାରେ? ତାଙ୍କୁ କୁହାଯିବ ଏମାନେ ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ହେଇଛନ୍ତି। ରାହୁଲ ଗାନ୍ଧୀ ପରିବାରବାଦକୁ ରିପ୍ରେଜେଣ୍ଟ କରୁଛନ୍ତି। ୟେଦୁରପ୍ପା କୁହନ୍ତୁ, କଲ୍ୟାଣ ସିଂ କୁହନ୍ତୁ, ରାଜନାଥ ସିଂ କୁହନ୍ତୁ। ଅବଶ୍ୟ ମୋଦିଙ୍କର ଟାର୍ଗେଟରେ ରାଜନାଥ ସିଂ ଅଛନ୍ତି। ମୋଦିଙ୍କର ଟାର୍ଗେଟରେ ରାଜନାଥ ସିଂ ଅଛନ୍ତି। କାରଣ ଯେତେବେଳେ ପ୍ରଶ୍ନ ଉଠିବ ମୋଦି ନହେଲେ ବାହାରୁ ଆମେ ବିଜେପିକୁ ସମର୍ଥନ ଦେବୁ, ସେତେବେଳେ ଦୁଇଟି ନାଁ ଆସିବ। ଯାହା ସ୍ପଷ୍ଟ ଜଣାପଡ଼ୁଛି, ଦୁଇ ଜଣ ଲୋକ ହିଁ ଗ୍ରହଣୀୟ ହୋଇପାରିବେ, ଜଣେ ରାଜନାଥ ସିଂ, ଆଉ ଜଣେ ହେଉଛନ୍ତି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଟାର୍ଗେଟରେ ରାଜନାଥ ସିଂ। କେତେ କଥା କୁହାହଉଛି ଦଳ ଭିତରେ ଟାର୍ଗେଟ। ରାଜନାଥ ସିଂଙ୍କ ପୁଅ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଅପେକ୍ଷା କରିଥିଲେ ଉତ୍ତରପ୍ରଦେଶରେ, ହେଇପାରିଲେ ନାହିଁ। ଦଳୀୟ ଗଣତନ୍ତ୍ର, ଗଣତନ୍ତ୍ର ଯାହାକୁ ବାଛିଲା ସେ ମୁଖ୍ୟମନ୍ତ୍ରୀ ହେଲେ। ରାଜନାଥ ସିଂଙ୍କ ପୁଅ ଏବେ ବି ବିଧାୟକ ଅଛନ୍ତି, ତେବେ ସେ କ'ଣ ଇସ୍ତଫା ଦେବେ? ପାସୱାନ କୁହନ୍ତୁ, ପିଡିପି କୁହନ୍ତୁ, ଅଜିତ ପାୱାର କୁହନ୍ତୁ, ଚୌଟାଲା କୁହନ୍ତୁ, କେବେ ୱାଇଏସ୍ଆର୍ କଥା କୁହନ୍ତୁ, ଇଏ କ'ଣ ସବୁ ପରିବାରବାଦର ବାହାରର କଥା? ଇଏ କଥା କ'ଣ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ବୁଝିନାହାନ୍ତି? ମୋଦି ଗୋଟେ ଶ୍ୱେତପତ୍ର ପ୍ରକାଶ କରିଦେଉନାହାନ୍ତି?
କୋଉ ଦଳରେ କୋଉ କୋଉ ନେତାଙ୍କ ପୁତ୍ରମାନେ ସିଂହାସନ ଆରୋହଣ କରିଛନ୍ତି? ଆମେ କହିଲୁ, ବେଦ ପ୍ରକାଶ ଗୋଏଲଙ୍କ ପୁଅ ପୀୟୁଷ ଗୋଏଲ ବାଜପେୟୀଙ୍କ ସରକାର ମନ୍ତ୍ରୀ ଥିଲେ। ରାଜନାଥ ସିଂଙ୍କ ପୁଅ ପଙ୍କଜ ସିଂ, ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କ ଦ୍ୱାରା ନିର୍ବାଚିତ ଲୋକପ୍ରତିନିଧି ନୁହନ୍ତି ରାଜ୍ୟସଭାରୁ। କାରଣ ମୋଦି ଚାହୁଁଛନ୍ତି ଲୋକ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ, ଲୋକ ଯାହାକୁ ଭୋଟ ଦେବେ ତାକୁ ମନ୍ତ୍ରୀ କରିବା ପାଇଁ ସେଭଳି ସମ୍ବିଧାନରେ କୌଣସି ବାଧକତା ବା ନିୟମ ନାହିଁ। ଲୋକ ଭୋଟ ନ ଦେଇଥିଲେ ମଧ୍ୟ ବୁଲେଇକି ରାଜ୍ୟସଭାରୁ ଅଣାଯାଇପାରିବ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପିତା ମନ୍ତ୍ରୀ ଥିଲେ ବାଜପେୟୀଙ୍କ ପାଖରେ, ତେବେ ସିଏ କ'ଣ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବେ? କିନ୍ତୁ ସିଏ ମଧ୍ୟ ପରିବାରବାଦ ବିରୁଦ୍ଧରେ କହିବା ପାଇଁ ପୁରା ଆଗକୁ। ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଜୟ ପଣ୍ଡା କୁହନ୍ତୁ, ବୈଜୟନ୍ତ ପଣ୍ଡା କୋଉଠୁ ଆସିଲେ? ତାଙ୍କ ମା ଇଲା ପଣ୍ଡା ବିଜୁ ପଟ୍ଟନାୟକଙ୍କ ଦଳରୁ ରାଜ୍ୟସଭାକୁ ଯାଉଥିଲେ, ଲୋକସଭାକୁ କେବେ ଯାଉନଥିଲେ। ତାଙ୍କ ପୁତ୍ର ହିସାବରେ ରାଜନୈତିକ ଉତ୍ତରାଧିକାରୀ ସେ। ତେବେ ଉତ୍ତରାଧିକାରୀ ହେଲେ ମଧ୍ୟ ଲୋକ ତାଙ୍କୁ ସିଧାସଳଖ ଭୋଟ ଦେଇ କେନ୍ଦ୍ରାପଡ଼ାରୁ ସାଂସଦ ଭାବରେ ବନେଇଥିଲେ। ସିଏ ମଧ୍ୟ ଉନ୍ମୁକ୍ତ ପ୍ରବକ୍ତା, ପରିବାରବାଦ, ପରିବାରବାଦ, ପରିବାରବାଦ। ଦର୍ପଣଟିଏ ମୋଦି ରଖନ୍ତୁ, ସବୁ ସାଂସଦକୁ ଦେଖାନ୍ତୁ, ପରିବାରବାଦ କହିଲେ କ'ଣ ତାକୁ ବୁଝାନ୍ତୁ। ମୋଦି ନିଜେ କନଫ୍ୟୁଜଡ ହେବା ସହ ଭାରତବର୍ଷର ଅନେକ ଲୋକ ଅଛନ୍ତି ଯେଉଁମାନେ ଅତି ଭିତରକୁ ଯିବାର ଆବଶ୍ୟକତା ନାହିଁ, ସେଇ ଲୋକମାନେ ହେଉଛନ୍ତି ମୋଦିଙ୍କର ଟାର୍ଗେଟ। ଯେଉଁମାନେ ପରିବାରବାଦ କହିଲେ ସିଧା ରାହୁଲ ଗାନ୍ଧୀଙ୍କ ଆଙ୍ଗୁଠି ଦେଖେଇବେ। ରାହୁଲ ଗାନ୍ଧୀ ମଧ୍ୟ ପରିବାରବାଦ ହେଇ ଉତ୍ତରପ୍ରଦେଶରୁ ଗୋଟାଏ ଜାଗାରୁ ନିର୍ବାଚନରେ ପରାଜୟ ବରଣ କରିଛନ୍ତି। ସେ ଜିତିଛନ୍ତି କେରଳାରୁ। ଏବଂ ଯେଉଁ ପରିବାରବାଦ କଥା କହୁଛନ୍ତି, ମୋଦି ନିୟମ କରିଦିଅନ୍ତୁ। ବିଶ୍ୱରେ କୌଣସି ରାଷ୍ଟ୍ରରେ ଗଣତନ୍ତ୍ରରେ ଏଭଳି ନାହିଁ। ପରିବାର ଶୁଣନ୍ତୁ, ରାଜନୀତି ହଉ, ଓକିଲାତି ହଉ, ଡାକ୍ତରୀ ବିଦ୍ୟା ହଉ, ସାହିତ୍ୟ ହଉ, ଡିଏନ୍ଏରେ ବ୍ୟବହାରରେ ପିତାଠୁ ପୁତ୍ର ଆହରଣ କରେ। ଏବଂ ପରିବାରବାଦକୁ ଏକଥା ମଧ୍ୟ ସହଜ ହୁଏ। ପରିବାର ଦ୍ୱାରା ବା ପରିବାରର ଅଭିଭାବକ ଦ୍ୱାରା ତିଆରି କରାଯାଇଥିବା ଚିତ୍ରକୁ, ତିଆରି କରାଯାଇଥିବା ଚେହେରାକୁ ଧରିକି ରାଜନୀତି କରିବା ଟିକେ ସହଜ ଆଉ ସରଳ ହୁଏ। ତାହାର ଅର୍ଥ ନୁହେଁ ଜଣେ ଭୋଟରେ ନିର୍ବାଚିତ ନ ହେଇକିରି ସାଂସଦ ହେଇଯିବ, ମନ୍ତ୍ରୀ ହେଇଯିବ, ପ୍ରଧାନମନ୍ତ୍ରୀ ହେଇଯିବ। ପ୍ରଧାନମନ୍ତ୍ରୀ ଯେତେବେଳେ ଟାର୍ଗେଟ କରୁଛନ୍ତି ଯେଉଁମାନେ ତାଙ୍କ ସାମ୍ନାରେ ବସିଥାଉଛନ୍ତି, ତାଙ୍କରି କ୍ୟାବିନେଟର ମନ୍ତ୍ରୀମଣ ଏବଂ ମନ୍ତ୍ରୀ ହେଇପାରିନଥିବା, ମନ୍ତ୍ରୀ ହେବାକୁ ଆଶା କରିଥିବା, ପ୍ରଧାନମନ୍ତ୍ରୀଙ୍କ ଦୟାକୁ ଅପେକ୍ଷା କରିଥିବା ବୈଜୟନ୍ତ ପଣ୍ଡାଙ୍କ ପରି ଲୋକମାନେ, ସେମାନେ ମଧ୍ୟ ଆ କରି ଚାହୁଁଛନ୍ତି ପରିବାରବାଦ, ପରିବାର କଥା କହୁଛନ୍ତି। ଲୋକେ ମଧ୍ୟ କହୁଛନ୍ତି, ସେ କୋଉ ଘରୁ ଆସିଛନ୍ତି, ସେ କୋଉ ଘରୁ ଆସିଛନ୍ତି, କୋଉ ଘରୁ ନ ଆସିଛନ୍ତି କଥା ନୁହଁ, ଆପଣମାନେ ଭୋଟ ଦେଲେ ସେ ନିର୍ବାଚିତ ହେବେ। ମୋଦିଙ୍କର ସମସ୍ତ ପେଣ୍ଡାଲ ହେଉଛି ମୁଁ, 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 ମୋ ପ୍ରଚାରର ପେଣ୍ଡାଲ। ଲୋକ ମୋତେ ଭୋଟରେ ହରେଇ ଦେବେ, କାଳେ ହରେଇ ଦେବେ, ଯଦି ହରେଇ ଦେବେ କ'ଣ କରିବି, ଝୋଲା ଉଠେଇବି କୋଉଠି, ସେ ଝୋଲାକୁ ଥୋଇବି। ଇଏ ବିଚାର ଭିତରେ ଯେତେବେଳେ ମୋଦି ବୁଲୁଛନ୍ତି, ସେତେବେଳେ ଯୋଉ ଅସ୍ତ୍ର ପ୍ରୟୋଗ କରୁଛନ୍ତି ପରିବାରବାଦ, ସେ ପରିବାରବାଦ ଯଦି ବୁମେରାଙ୍ଗ ହେଇକିରି ଆସେ, ତେବେ ସେ ମୋଦିଙ୍କ ଉପରେ ପଡ଼ିବ। କିଛି ଲୋକଙ୍କୁ କିଛି ଦିନ ବୋକା ବନେଇ ଦିଆଯାଇପାରେ, କିଛି ଲୋକଙ୍କୁ ସବୁଦିନ ବୋକା ବନେଇ ଦିଆଯାଇପାରେ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ବୋକା ବନେଇବା ସମ୍ଭବ ନୁହେଁ। ରହିଲୁ, ବହୁତ ବହୁତ ଧନ୍ୟବାଦ।